Good morning students. ଆସ ଆମେ ଆଲୋଚନା କରିବା ଉଦ୍ବୋଧନ କବିତା, ଯାହା ଗଙ୍ଗାଧର ମେହେରଙ୍କ ଦ୍ୱାରା ଲିଖିତ କବିତା ଉଦ୍ବୋଧନ। ତେଣୁ ଆମର ଥିଲା 14 ପେଜ୍ର ଆମେ ପଢ଼େଇଥିଲେ, ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, କାହିଁ ହେବ ମାନେ ପ୍ରତିଯୋଗେ କ୍ଷମ। ତେଣୁ ଏଇଠି ଆମର ରହିଥିଲା। ପ୍ରକୃତରେ ଏଠି କବି କହୁଛନ୍ତି ଯେ ଯେଉଁମାନଙ୍କର ଭାଷା ଜ୍ଞାନ ନାହିଁ ବା ଭାଷା ଜ୍ଞାନ ଦୁର୍ବଳ, ସେମାନେ ଅଧମ ପଦବାଚ୍ୟ। ଭାଷା ଅଧ ବ୍ୟକ୍ତି ବା ଭାଷା ଅବୋଧ ବ୍ୟକ୍ତି, ଯେଉଁମାନେ ଭାଷାର ମାନେ ବୁଝନ୍ତି ନାହିଁ, ଯେଉଁମାନେ କ'ଣ ଭାଷାର ଅବୋଧ, ସମାଜରେ ସେମାନେ କ'ଣ ହୀନ, ସମାଜରେ ସେମାନେ ହେୟ, ସମାଜରେ ସେମାନେ ନ୍ୟୁନ ଭାବରେ ପରିଗଣିତ ହୁଅନ୍ତି। ତେଣୁ ସେମାନେ ଅନ୍ୟମାନଙ୍କ ସହ ପ୍ରତିଯୋଗିତାରେ ସମକକ୍ଷ ହୋଇପାରନ୍ତି ନାହିଁ। ମଣିଷର ଉନ୍ନତି ସହିତ ଭାଷାର ଗଭୀର ସମ୍ପର୍କ ରହିଛି, କାରଣ ଉପଯୁକ୍ତ ଭାଷା ଜ୍ଞାନ ନଥିଲେ ବ୍ୟକ୍ତିବିଶେଷ କ'ଣ କଳା ବଳ କୌଶଳ କଳାରେ ସାମର୍ଥ୍ୟ ପ୍ରକାଶ କରିପାରିନଥାନ୍ତା। ତେଣୁ ଏଠି କବି ଆମର ଏ ପଦଟିରେ ସୁନ୍ଦର ଭାବରେ ଏ କଥା ଦର୍ଶାଇଛନ୍ତି। ଉଚ୍ଚଭାଷୀ ଲୋକେ ତାକୁ ନୀଚ ଗଣି, ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। ଯେ ନର ନ ବୁଝେ ମାନ ଅପମାନ, ନୁହଁ କି ସେ ପଶୁର ସମାନ। ତେଣୁ ଏକଥା କବି ମଧ୍ୟ କ'ଣ କହୁଛନ୍ତି ଯେ ପ୍ରକୃତରେ ଏଠି କ'ଣ ଯିଏ ମାନ ଅପମାନ, ନିଜ ପାଇଁ ହେଉଥିବା ମାନ ଅପମାନ କଥା କିଛି ନ ବୁଝେ, ସିଏ ପଶୁ ବୋଲିକିରି ଏଠି କବି କହୁଛନ୍ତି ଯେ ପ୍ରକୃତରେ ଭାଷା ହେଉଛି ମଣିଷର ଶ୍ରେଷ୍ଠତାର ପରିଚୟ। ଭାଷା ହିଁ ଦେଶ ଜାତିର ମାନଦଣ୍ଡ ବି ମଧ୍ୟ। ଭାଷା ଜ୍ଞାନହୀନ ବ୍ୟକ୍ତି ରାଜଦରବାରରେ ସମ୍ମାନିତ ହୁଏ ନାହିଁ। ସେ ମାନ ଅପମାନ କ'ଣ ଜାଣିପାରେ ନାହିଁ। ତେଣୁ ସେ ନିଶ୍ଚିତ ଭାବରେ ପଶୁ ସହ ସମାନ। ଯିଏ ମାନ ଅପମାନ ନ ଜାଣେ ସେ ପଶୁ ନୁହେଁ ତ ଆଉ କ'ଣ? ସେମାନେ ସମାଜରେ ଅଗ୍ରଗଣ୍ୟ ହେଇପାରନ୍ତି ନାହିଁ। ଭାଷାର ଅବନତି ହିଁ ସମଗ୍ର ଦୁଃଖ, ଦୁର୍ଭାଗ୍ୟ ଆଉ ଅପମାନର ମୁଖ୍ୟ କାରଣ ଅଟେ। ତେଣୁ ଏ କଥାକୁ କବି କହୁଛନ୍ତି, ଉଚ୍ଚଭାଷୀ ଲୋକେ ତାଙ୍କୁ ନୀଚ ଗଣି, ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। ଯେ ନର ନ ବୁଝେ ମାନ ଅପମାନ, ନୁହେଁ କି ସେ ପଶୁର ସମାନ। ଆଚ୍ଛା, ଯା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ, କାହିଁ ତାର ରାଜଦୁଆରେ ସମ୍ମାନ। ତେଣୁ ଏଠି କବି କହୁଛନ୍ତି ଯେ ପ୍ରକୃତରେ ମାତୃଭାଷାର ବା ମାତୃଭାଷାକୁ ଯିଏ ନିନ୍ଦା କରେ, ମାତୃଭାଷାକୁ ନିନ୍ଦା କରୁଥିବା ବ୍ୟକ୍ତି କ'ଣ ହୀନମନ୍ୟତାର ଶିକାର ହୁଏ। ମାତୃଭାଷାର ପୋଥି ବା ଯେଉଁ ବ୍ୟକ୍ତି ମାତୃଭାଷାର ପୋଥିଟିଏ ଧରିକି ପଢ଼ିବା ପାଇଁ କ'ଣ ନିଜକୁ ତାକୁ ଲଜ୍ଜା ଲାଗେ, ସେ କ'ଣ ଦେଶ ଜାତିର ସେ କଳଙ୍କ। ତେଣୁ ମାତୃଭାଷାର ପ୍ରଗତି ବ୍ୟତିରେକେ ଆମେ ଆମର ପ୍ରତିବେଶୀଙ୍କ ସହ ତୁଳନୀୟ ହୋଇପାରିବା ନାହିଁ। କବିଙ୍କର ଯେଉଁ କଥା ସବୁ, କବିଙ୍କର ଯେଉଁ ସାମୟିକ ବା ସେଇ ସମୟର ଯେଉଁ ଘଟଣାବଳୀ, ତାକୁ ଲକ୍ଷ୍ୟ କରିକି କବିତାଟିକୁ ସେ ଲେଖିଛନ୍ତି। ପ୍ରକୃତରେ ଏଠି କ'ଣ ଜଣାପଡ଼େ ଯେ ସମୟର ଜନସମୁଦାୟ ମାତୃଭାଷାର ମହତ୍ତ୍ୱକୁ ଆଦୌ ବୁଝିପାରିନଥିଲେ। ପଡ଼ୋଶୀ ରାଜ୍ୟ ତୁଳନାରେ ଉତ୍କଳୀୟମାନେ ଜ୍ଞାନ, ସମ୍ମାନ, ପ୍ରତିଷ୍ଠା ସର୍ବୋପରି ଶିକ୍ଷା କ୍ଷେତ୍ରରେ ବହୁତ ପଛରେ ରହୁଥିଲେ। ତେଣୁ ଇଂରେଜ ପଢ଼ୁଆ ଯେଉଁ ନବଶିକ୍ଷିତମାନେ ମାତୃଭାଷାକୁ କ'ଣ ନାକ ଟେକୁଥିଲେ। ତେଣୁ କବି ଉଦ୍ବୋଧନ କବିତାରେ ମାତୃଭାଷାର ଯିଏ ମାତୃଭାଷାକୁ ଯେଉଁମାନେ ନିନ୍ଦା କରୁଛନ୍ତି, ସେଇମାନଙ୍କ କଥା ଏଠି କ'ଣ ସୁନ୍ଦର ଭାବରେ ଲେଖିଛନ୍ତି। ତେଣୁ ଏଠି ଯାହା ଲେଖିଛନ୍ତି, ତେଣୁ ପ୍ରହାର କରିଛନ୍ତି କବି ଏଠି କାହା ମାଧ୍ୟମରେ? କଲମ ମାଧ୍ୟମରେ ପ୍ରହାର କରିଛନ୍ତି। ସେ ନିନ୍ଦୁକ ବ୍ୟକ୍ତିମାନଙ୍କୁ ଅପମାନିତ କରିଛନ୍ତି କଲମ ମାଧ୍ୟମରେ, ଆଉ ତାଙ୍କୁ ପ୍ରଭାବିତ ହେବା ପାଇଁ ମଧ୍ୟ ପ୍ରେରଣା ବି ଦେଇଛନ୍ତି। ତେଣୁ ଏଠି କବି ଲେଖିଛନ୍ତି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ଆଗେ ନିଜ ମାତୃଭାଷା। ନାହିଁ ଯେବେ ହୃଦୟ ଉଚ୍ଚ ଅଭିଳାଷ, କର ଆମୋଦର ପଲଙ୍କେ ବିଳାସ। ତେଣୁ ଏଠି କବି କହୁଛନ୍ତି, ପ୍ରକୃତରେ ଆମର ସମୃଦ୍ଧ ମାତୃଭାଷା ହିଁ ମାତୃଭୂମିର ଜନ ସମୁଦାୟକୁ ଉଦାସୀନ କରିଥାଏ। ମାତୃଭାଷାର ଯେଉଁ ସ୍ୱାଭିମାନ, ସୁରକ୍ଷା, ଉନ୍ନତି ପାଇଁ ହୃଦୟରେ ଆମେ ଉଚ୍ଚ ଅଭିଳାଷ ପୋଷଣ କରିବା ନିହାତି ଦରକାର। ଯଦି ପ୍ରକୃତରେ ଆମେ ମାତୃଭାଷା ଶିଖିନାହାନ୍ତି, ତାହେଲେ କ'ଣ ହେବ? ଏଠି ଆମେ ଯଦି ପ୍ରକୃତରେ ଆଗକୁ ଯିବା, ଅଗ୍ରଣୀ ହେବାକୁ ଚେଷ୍ଟା କରିବା, ତାହେଲେ କ'ଣ ମାତୃଭାଷାର ମହତ୍ତ୍ୱ ଆମକୁ ବୁଝିବାକୁ ପଡ଼ିବ। ମାତୃଭାଷାର ମହତ୍ତ୍ୱ ବୁଝି ଆମକୁ କାମ କରିବାକୁ ପଡ଼ିବ। ପ୍ରଥମେ ମାତୃଭାଷା ଆମେ ଯଦି ନ ଶିଖିବା, ତାହେଲେ ଆମେ ଜୀବନରେ କେବେ ଆଗେଇ ପାରିବା ନାହିଁ। ତେଣୁ ଏଠି ମାନେ ପ୍ରକୃତରେ କବି ଏଠି ଅଭିମାନ କରି କହିଛନ୍ତି ଯେ ଉଚ୍ଚ ହେବା ପାଇଁ ଯଦି ଆଶା ଅଛି, ତାହେଲେ କ'ଣ ଉଚ୍ଚ କର ଆଗ ନିଜ ମାତୃଭାଷା। ନାହିଁ ଯେବେ ହୃଦେ ଉଚ୍ଚ ଅଭିଳାଷ, ଯଦି ପ୍ରକୃତରେ ଉଚ୍ଚ ଅଭିଳାଷ ପୋଷଣ କରିବା ପାଇଁ ମନରେ କିଛି ଆଶା ନାହିଁ, ତାହେଲେ କ'ଣ କର ଆମୋଦର ପଲଙ୍କେ ବିଳାସ। ତାହେଲେ ବିଳାସ ବ୍ୟସନରେ କ'ଣ କର? ପଲଙ୍କରେ ଶୋଇକି ସମୟ ବିତାଅ। ଆଉ ପ୍ରତିବେଶୀଙ୍କର ଚରଣ ପ୍ରହାର ଚିହ୍ନ, ପ୍ରତିବେଶୀଙ୍କର ଚରଣ ପ୍ରହାର ଚିହ୍ନ ଶ୍ରେଣୀକର ବକ୍ଷ ଦେଶେ ହାର। ଉଚ୍ଚ ପଦ ପାଇଁ ଡାକିଲେ ରାଜନ, କେତେ ଜଣ ଅଛି ତହିଁକି ଭାଜନ। ଏଠି ଅନେକ ସମୟରେ ଆମେ ପ୍ରତିବେଶୀଙ୍କର ସୁଖ ସମୃଦ୍ଧି ଦେଖି ଈର୍ଷା ପୋଷଣ କରିଥାଉ, କିନ୍ତୁ ସେପରି ନକରି ତାଙ୍କ ସହିତ ଆମେ ଆମର ତୁଳନା କରି ଆମେ କିପରି ଭାବରେ ଆଗକୁ ଯିବା, କେଉଁ କାରଣରୁ ଆମେ ତାଙ୍କର ସମକକ୍ଷ ହୋଇପାରୁନାହୁଁ, ତାର କାରଣ ଆମେ ଖୋଜିକି ବାହାର କରିବା ଉଚିତ। ଏମିତି କଲେ ଆମେ ଆମ ଯୋଗ୍ୟତାର ସଠିକ୍ ମୂଲ୍ୟାୟନ କରିପାରିବା। ତେଣୁ ପ୍ରକୃତରେ ପ୍ରତିବେଶୀଙ୍କର ଚରଣ ପ୍ରହାର ଚିହ୍ନ ଶ୍ରେଣୀଙ୍କର ବକ୍ଷ ଦେଶେ ହାର। ତେଣୁ ଉଚ୍ଚ ପଦ ପାଇଁ ଡାକିଲେ ରାଜନ, କେତେ ଜଣ ଅଛ ତହିଁକି ଭାଜନ। ପ୍ରକୃତରେ ଉଚ୍ଚ ଆଉ ସମୃଦ୍ଧ ଭାଷାର ବ୍ୟକ୍ତିଗଣ ରାଜ ସମ୍ମାନ କ'ଣ ପ୍ରାପ୍ତ ହୁଅନ୍ତି ଆଉ ଉଚ୍ଚ ପଦବୀରେ ଆରୂଢ଼ ହୋଇଥାନ୍ତି। କାରଣ ଦୁର୍ବଳ ଭାଷାଭାଷୀ ବ୍ୟକ୍ତିଗଣଙ୍କଠାରେ ସେମାନଙ୍କର ଜ୍ଞାନର ପରିସର ଅଧିକ ଥାଏ। ଉଦାହରଣ ସ୍ୱରୂପ ଏଠାରେ ଆମେ ଇଂରେଜ ଶାସନ ଅମଳର ବଙ୍ଗାଳୀ ଜାତି କଥା ନେଇପାରୁ। ଇଂରେଜ ଶାସନ ଅମଳରେ କ'ଣ ଥିଲା? ବଙ୍ଗାଳୀ ଭାଷା ବ୍ୟକ୍ତିଗଣ ଓଡ଼ିଆମାନଙ୍କ ଠାରୁ ଉଚ୍ଚ ପଦପଦବୀରେ ଥିଲେ ଆଉ ଉଚ୍ଚ ଆସନରେ ଅଧିକାରୀ ମଧ୍ୟ ହେଉଥିଲେ। ଏହାର ଅନ୍ୟାନ୍ୟ କାରଣ ଆଉ ଯାହା ଥାଉ ନା କାହିଁକି, ସେତେବେଳେ ବଙ୍ଗଳା ଭାଷା ଓଡ଼ିଆ ଭାଷାଠାରୁ ଅଧିକ ସମୃଦ୍ଧ ଥିଲା। ତେଣୁ କବି ମାତୃଭୂମି ଓ ମାତୃଭାଷାର ଉନ୍ନତି ସାଧନ ପାଇଁ ଆମ୍ଭମାନଙ୍କୁ କ'ଣ କରିଛନ୍ତି? ପ୍ରାଣସ୍ପର୍ଶୀ ଉଦ୍ବୋଧନ ଦେଇଛନ୍ତି। ତ ସେଇଠି ସେ କହିଛନ୍ତି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ମାତୃଭୂମି ମାତୃଭାଷାର ବଦନ ଦୀପ୍ତ କର ଦେଇ ଧନ ଧ୍ୟାନ ମନ। ତେଣୁ ଏଠି ଆଉ ଗୋଟେ ପଦ ଆମର, ପ୍ରତିବେଶୀଙ୍କର ସହିତ ତୁଳନା କରି କର ନିଜ ମଧ୍ୟରେ କଳନା। ତେଣୁ ପ୍ରତିବେଶୀଙ୍କ ସହିତ ତୁଳନା ହେବାକୁ ହେଲେ ନିଜ ସହିତ ତାକୁ କ'ଣ ତୁଳନା କର। ତହିଁରୁ ବୁଝିବ ନିଜେ କେଡ଼େ ଦୀନ କରିଅଛ ପୁଣି ମାତୃଭାଷାହୀନ। ସେଥିରୁ ତୁମେ ଜାଣିବ ସେମାନେ ମାତୃଭାଷାକୁ କେତେ ଉଚ୍ଚ ଆସନରେ ଆସୀନ କରିଛନ୍ତି, କେତେ ସମ୍ମାନ ଦେଇଛନ୍ତି, ଆଉ ତୁମେମାନେ ମାତୃଭାଷାକୁ କେତିକି ସମ୍ମାନ ଦେଇଛ। ତେଣୁ ତାଙ୍କ ସାଙ୍ଗରେ ଯଦି ପ୍ରକୃତରେ ତୁମେ କେବେ ତୁଳନା ହେବ, ତାହେଲେ ଜାଣିପାରିବ। ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜା ବୋଧ କରେ? ତେଣୁ ମାତୃଭାଷା ପୁସ୍ତକଟି ଯଦି ଆମେ କ'ଣ ବଡ଼ ଲଜ୍ଜା ଆଉ ଏଇଟା କ୍ଷୋଭର ବିଷୟ। ଅନେକ ବ୍ୟକ୍ତି ସେମାନଙ୍କର କ'ଣ କରନ୍ତି, ମାତୃଭାଷାର ପୋଥି ଛୁଇଁବାକୁ କୁଣ୍ଠାବୋଧ କରନ୍ତି। ଏପରି ବ୍ୟକ୍ତି କ'ଣ ଦେଶ ବା ଜାତିର ଉନ୍ନତି କରିବା ତ ଦୂରେ ଥାଉ, ସେମାନେ କ'ଣ ନିଜର ଉନ୍ନତି ସାଧନ ମଧ୍ୟ କରିପାରନ୍ତି ନାହିଁ। ତେଣୁ କବି ଏଥିପାଇଁ ମଧ୍ୟ କ୍ଷୋଭ ପ୍ରକାଶ କରିକି ଉଦ୍ବୋଧନ କବିତାରେ ସୁନ୍ଦର ସୁନ୍ଦର କଥା ସବୁ ଲେଖିଛନ୍ତି। ତେଣୁ ଉଠ ଭାଇ ଉଠ ନବୀନ ନବୀନ ଆଲୋକେ, ଶୋଇଥିଲେ ଚାହିଁ ହସୁଥିବେ ଲୋକେ, ଶୁଭ କର୍ମ ପଥେ ହୁଅ ଅଗ୍ରସର, ଚକ୍ଷୁ ମିଳିବାକୁ ନାହିଁ ଅବସର। ତେଣୁ ଉଠ ଉଠ ଭାଇ ନବୀନ ଆଲୋକେ। ତେଣୁ ଆଜି ଆମେ ଗୋଟିଏ କ'ଣ ନୂଆ ସକାଳ ଖୋଜୁଥିଲେ, ଆଜି ଆମେ ଏଇ ନୂଆ ସକାଳରୁ ଶପଥ ନେବା। ଏଇ ନୂଆ ସକାଳରେ ଆମେ କ'ଣ କରିବା? ଉଠି ପଡ଼ ସମସ୍ତେ, ନୂଆ ଆଲୋକ, ନୂଆ ସପନ, ନୂଆ ଆଲୋକରେ ଆମେ କ'ଣ କରିବା? ସମସ୍ତେ କିଛି ନୂଆ କର୍ମ କରିବା ପାଇଁ ଚେଷ୍ଟା କରିବା। ତେଣୁ ଆମେ ଯଦି ଏହିପରି ଭାବରେ ଶୋଇ ରହିଥିବା, କ'ଣ ହେବ? ଆମକୁ ଲୋକେ ସବୁ ଦେଖିକି ହସୁଥିବେ ଯେ କେଡ଼େ ଅଳସୁଆଟାଏ ଇଏ। ତେଣୁ ପ୍ରକୃତରେ ଆମେ କ'ଣ କରିବା? ଆସ, ଏବେ ଗୋଟେ ଆମକୁ ଭଲ ସମୟ ଅଛି, ଆଜି ନୂଆ ସକାଳ। ସେ ନୂଆ ସକାଳରେ ଆମେ ଆସ ସମସ୍ତେ ଶପଥ ନେବା, ଆଉ ସେ ନୂଆ ସକାଳରେ ଆମେ ଉଠି ଯାଇକି କ'ଣ ସମସ୍ତେ ଭଲ କାମ କରିବା ପାଇଁ ଆମେ କ'ଣ ଅଗ୍ରସର ହେବା ବା ଭଲ କାମ କରିବା ପାଇଁ ଆମେ ଚେଷ୍ଟା କରିବା। ଶୁଭ କର୍ମ ପଥେ ହୁଅ ଅଗ୍ରସର, ଚକ୍ଷୁ ମିଳିବାକୁ ନାହିଁ ଅବସର। ଆଉ ଆମକୁ ସମୟ ନାହିଁ, ପରସ୍ପରକୁ ଚାହାଁ ଚାହିଁ ହେବାକୁ ଆଉ ସମୟ ନାହିଁ। ତେଣୁ ଆମେ କ'ଣ କରିବା? ଆସ ସମସ୍ତେ ଶୁଭ କର୍ମ ପଥରେ ଆଗେଇ ଯିବା। ମାତୃଭୂମି ମାତୃଭାଷାର ବଦନ ଦୀପ୍ତ କର ଦେଇ ଧନ ଧ୍ୟାନ ମନ। ତେଣୁ ମାତୃଭୂମି ଆଉ ମାତୃଭାଷାର ବଦନକୁ ଯଦି ପ୍ରକୃତରେ ଦେଖିବାକୁ ହେବ, ତାହେଲେ କ'ଣ କର ତୁମେ? ଦୀପ୍ତ କର ତୁମର କ'ଣ ଦେଇ? ଧନ, ଧ୍ୟାନ। ଶୁଭ ପଥେ ବିଭୁ କରିବେ ମଙ୍ଗଳ, ଶୁଭ କର୍ମେ ହେବ ଜୀବନ ସଫଳ। ତେଣୁ ଏଠି କବିତାରେ କବି କହୁଛନ୍ତି ଯେ ପ୍ରକୃତରେ ଆମେ ଯଦି ନୂଆ ସକାଳ ପାଇଁ ଗୋଟେ ସୁନ୍ଦର କର୍ମ ଖୋଜିବା, ତାହେଲେ ଏଇଟା ଆମର ପ୍ରଥମ କାମ ହେବ। ତେଣୁ ସମୃଦ୍ଧ ମାତୃଭାଷା ହିଁ ମାତୃଭୂମିର ଜନସମୁଦାୟକୁ ଉଚ୍ଚାସୀନ କରିଥାଏ। ତେଣୁ ମାତୃଭାଷାର ସ୍ୱାଭିମାନ ସୁରକ୍ଷା ଆଉ ଉନ୍ନତି ପାଇଁ ହୃଦୟରେ ଉଚ୍ଚ ଅଭିଳାଷ ପୋଷଣ କରିବା ଦରକାର। ମାତୃଭାଷାରେ ରଚିତ ପୋଥି ପୁସ୍ତକର ପ୍ରଶଂସାରେ ଶତମୁଖ ହେବା ଉଚିତ। କବିଙ୍କର ଉକ୍ତି ଯଥାର୍ଥରେ ସେ ଲେଖିଛନ୍ତି, ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ତେଣୁ ମାତୃଭାଷାର ସମୃଦ୍ଧି ଆଉ ଗୁଣଗାନରେ ଆମର ଜୀବନ ପଥ ଶୁଭପ୍ରଦ ହେବ ଆଉ ଜୀବନ ସଫଳ ହେବ ବୋଲି କବି ଏଠାରେ ଉଲ୍ଲେଖ କରିଛନ୍ତି। ତେଣୁ ଆମେ ଆଜି ଯାହା ଆଲୋଚନା କଲେ, ଆମର ଉଦ୍ବୋଧନ କବିତାଟି ଆଜି ଶେଷ ହୋଇଯାଇଛି। ତେଣୁ ଆମର ପରବର୍ତ୍ତୀ କ୍ଲାସ୍ରେ ଆମେ ଉଦ୍ବୋଧନ କବିତାର ପ୍ରଶ୍ନ ଥିବା ପ୍ରଶ୍ନ ଦ୍ୱାର ପ୍ରଶ୍ନ ଆଉ ଉତ୍ତର ଗୁଡ଼ାକ ଆମେ କ'ଣ ସୁନ୍ଦର ଭାବରେ ଆଲୋଚନା କରିବା।